ୱାର ରୁମରେ ମୋସ୍ତଫା ଖାମନେଇ। ଆପଣ ଦେଖିପାରୁଥିବେ, ଏ ଦୃଶ୍ୟ ହେଉଛି ସେଇ ଚିତ୍ର ଯେତେବେଳେ ମୋସ୍ତଫା ଖାମନେଇ ୱାର ରୁମ୍ ଭିତରକୁ ପ୍ରବେଶ କରୁଛନ୍ତି। ପ୍ରଥମ ଥର ପାଇଁ ମୋସ୍ତଫା ଖାମନେଇଙ୍କୁ ଦେଖିବାକୁ ମିଳିଛି। ସ୍ୱତଃ ୱାର ରୁମ୍ ଭିତରକୁ ଏଣ୍ଟ୍ରି କରୁଛନ୍ତି ମୁସ୍ତଫା ଖାମନେଇ। ଦୀର୍ଘ ସମୟର ବ୍ୟବଧାନ ପରେ ଦେଖନ୍ତୁ, ଏହି ଦୃଶ୍ୟ ସାମ୍ନାକୁ ଆସୁଛି, ଯାହା ଇରାନର ମିଲିଟାରୀ ଅପରେସନ ରୁମ୍ ଭିତରୁ ସାମାଜିକ ଗଣମାଧ୍ୟମରୁ ଦେଖିବାକୁ ମିଳିଛି ଚିତ୍ର। ଡିମୋନା ନ୍ୟୁକ୍ଲିୟର ରିଆକ୍ଟର ସାଇଟ୍ରୁ ଏଭଳି ଚିତ୍ର ସାମ୍ନାକୁ ଆସିଛି, ଯେତେବେଳେ ଆମେରିକା ଇରାନକୁ ଅଶାଳୀନ ଭାଷାରେ ଗାଳିଗୁଲଜ କରିଛି ଏବଂ ଡୋନାଲ୍ଡ ଟ୍ରମ୍ପ ନିଜର ସୋସିଆଲ ମିଡିଆ ପୋଷ୍ଟରେ ଯେଉଁଭଳି ଭାବରେ ଇରାନକୁ ନିନ୍ଦା ଦେଇଛନ୍ତି। ଏବଂ ବର୍ତ୍ତମାନ ହେଉଛି ସେଇ ମହାଯୁଦ୍ଧର ସମୟ। ମୁଁ ଆପଣଙ୍କୁ ମନେ ପକାଇ ଦେବାକୁ ଚାହିଁବି, ମଙ୍ଗଳବାର ଦିନକୁ ଇରାନର ପାୱାର ପ୍ଲାଣ୍ଟ ଏବଂ ବ୍ରିଜ ଉପରେ ଆଟାକ୍ କରିବା ପାଇଁ ଡୋନାଲ୍ଡ ଟ୍ରମ୍ପ ଚେତାବନୀ ଦେଇଥିଲେ ଇରାନକୁ। ଆଉ ଏହି ଚେତାବନୀ ପୂର୍ବକ ଏହି ସମୟରେ ମୋସ୍ତଫା ଖାମନେଇ ୱାର ରୁମ୍ ଭିତରକୁ ଏଣ୍ଟ୍ରି କରିଛନ୍ତି। କୁହାଯାଉଛି, ନ୍ୟୁକ୍ଲିୟର ରିଆକ୍ଟର ସେଣ୍ଟରର ସାଇଟ୍ରୁ ଏହି ଦୃଶ୍ୟ ସାମ୍ନାକୁ ଆସିଛି। କ'ଣ ପ୍ରକୃତରେ ଇରାନ ଏଭଳି ଏକ ଷ୍ଟ୍ରାଟେଜି ତିଆରି କରୁଛି ଆମେରିକା ଉପରେ ଆକ୍ରମଣ କରିବା ପାଇଁ? କାରଣ ଆମେରିକା ଯେଉଁ ଡେଡଲାଇନ୍ ଦେଇଛି ଇରାନକୁ, ବର୍ତ୍ତମାନ ସମୟରେ 45 ଦିନର ଯୁଦ୍ଧ ବିରତି ପାଇଁ ଡେଡଲାଇନ୍ ଦେଇଛି ଏବଂ ଆଜି ମଙ୍ଗଳବାର ଦିନ ଆମେରିକା ଆଟାକ୍ କରିବା ପାଇଁ, ଭୟାନକ ଆକ୍ରମଣ କରିବା ପାଇଁ ଡେଡଲାଇନ୍ ଦେଇଛି ଇରାନକୁ। ଆଉ ଏଇଭଳି ସମୟରେ ମୁସ୍ତଫା ଖାମନେଇ ୱାର ରୁମ୍ ଭିତରକୁ ଏଣ୍ଟ୍ରି କରୁଛନ୍ତି, ଏ ଦୃଶ୍ୟ ସାମ୍ନାକୁ ଆସିଛି। ସାରା ବିଶ୍ୱକୁ ବର୍ତ୍ତମାନ ସମୟରେ ଚମକେଇ ଦେଇଛି ଏ ଦୃଶ୍ୟ। ମୋସ୍ତଫା ଖାମନେଇ ଦୀର୍ଘ ଦିନର ଗୋଟେ ସମୟ ବ୍ୟବଧାନ ପରେ ମୋସ୍ତଫା ଖାମନେଇ ୱାର ରୁମ୍ ଭିତରକୁ ଏଣ୍ଟ୍ରି କରୁଛନ୍ତି। ସମସ୍ତଙ୍କର ଅପେକ୍ଷା ଥିଲା ଯେ ମୋସ୍ତଫା ଖାମନେଇ କୋଉଠି ଅଛନ୍ତି, କେଉଁଭଳି ପରିସ୍ଥିତିରେ ଅଛନ୍ତି। କୁହାଯାଉଥିଲା ତାଙ୍କ ଶରୀର ଅସୁସ୍ଥ ଥିଲା, ଏଭଳି ଅନେକ ଗୁଜବ ସୋସିଆଲ ମିଡିଆରେ ଦେଖିବାକୁ ମିଳୁଥିଲା। କିନ୍ତୁ ବର୍ତ୍ତମାନ ସମୟରେ ସିଧାସଳଖ ମୋସ୍ତଫା ଖାମନେଇ ୱାର ରୁମରେ ଉପସ୍ଥିତ ଅଛନ୍ତି, ୱାର ରୁମ୍ ଭିତରକୁ ଏଣ୍ଟ୍ରି କରୁଛନ୍ତି। ଏ ଦୃଶ୍ୟ ବୟାନ କରୁଛି ଯେ ଇରାନ ବର୍ତ୍ତମାନ ଏ ଯୁଦ୍ଧକୁ ଏକ ଅନ୍ତିମ ସମୟରେ ଦେଖିବାକୁ ଚାହୁଁଛି ବା ଅନ୍ତିମ ପର୍ଯ୍ୟାୟରେ ପହଞ୍ଚାଇବାକୁ ଚାହୁଁଛି ଏବଂ ଡୋନାଲ୍ଡ ଟ୍ରମ୍ପଙ୍କ ସହିତ ସିଧାସଳଖ ମୁହାଁମୁହିଁ ଯୁଦ୍ଧ କରିବା ପାଇଁ ଇରାନ ମଧ୍ୟ ପ୍ରସ୍ତୁତ ଅଛି। ଆଉ ଆମେରିକା ଯେଉଁ ଡେଡଲାଇନ୍ ଦେଇଛି, ଯେଉଁଭଳି ଭାବରେ ଚେତାବନୀ ଦେଇଛି, ଯେଉଁଭଳି ଭାବରେ ଭୟଭୀତ କରିବାକୁ ଚେଷ୍ଟା କରୁଛି ଇରାନକୁ, ମୋସ୍ତଫା ଖାମନେଇ ତାର ପ୍ରତିକ୍ରିୟା ସ୍ୱରୂପ ନିଜେ ୱାର ରୁମ୍ ଭିତରକୁ ଏଣ୍ଟ୍ରି କରିଛନ୍ତି। ବର୍ତ୍ତମାନ ସମୟରେ ଦୃଶ୍ୟ ହିଁ ବୟାନ କରୁଛି। ଆପଣ ଜାଣିଥିବେ ଯେ ଇରାନର ଯିଏ ସର୍ବୋଚ୍ଚ ନେତା ଆୟତୁଲ୍ଲା ଖାମନେଇ, ତାଙ୍କ ପରିବାରକୁ ଆମେରିକା ବିନାଶର ମୁହଁକୁ ଠେଲି ଦେଇଥିଲା। ତାଙ୍କ ପରିବାରର ସବୁ ସଦସ୍ୟକୁ ମୃତ୍ୟୁର ମୁହଁକୁ ଠେଲି ଦେଇଛି। ଆଉ ମୁସ୍ତଫା ଖାମନେଇ ଯିଏ ନିଜ ଆଖିରେ ସମସ୍ତଙ୍କୁ ହରାଇଛନ୍ତି, ନିଜ ଆଖି ଆଗରେ ନିଜର ବାପା ଚାଲିଯିବାର ଦୃଶ୍ୟ ସେ ଦେଖିଛନ୍ତି, ନିଜ ଆଖି ଆଗରେ ନିଜର ପରିବାର ଛାରଖାର ହୋଇଯିବାର ଦୃଶ୍ୟ ସେ ଦେଖିଛନ୍ତି। ଆଉ ତାପରେ ବି ସେ ଚୁପ୍ ବସିଥିଲେ, ନୀରବ ବସିଥିଲେ। ଆଉ ତାଙ୍କୁ ନେଇ ଅନେକ କଳ୍ପନା ଜଳ୍ପନା ସାମାଜିକ ଗଣମାଧ୍ୟମରେ ଦେଖିବାକୁ ମିଳୁଥିଲା। ମୁସ୍ତଫା ଖାମନେଇଙ୍କର ମୃତ୍ୟୁର ଖବର ମଧ୍ୟ ସାମାଜିକ ଗଣମାଧ୍ୟମରେ କିଛି ସମୟ ପାଇଁ ଚର୍ଚ୍ଚାର ବିଷୟ ପାଲଟିଥିଲା। କୁହାଯାଉଥିଲା ଖାମନେଇ ବଂଶ ବିଲୁପ୍ତ ହୋଇଗଲା। କିନ୍ତୁ ଆଜି ମୁସ୍ତଫା ଖାମନେଇ ସିଧାସଳଖ ୱାର୍ମ ଭିତରେ ଏଣ୍ଟ୍ରି କରି ପ୍ରମାଣ କରିଦେଇଛନ୍ତି ଯେ ସେ ଏବେ ବି ଏ ଯୁଦ୍ଧର ପ୍ରତ୍ୟେକଟି ଗୋଟି ପରିଚାଳନା କରୁଛନ୍ତି। ଏବେ ବି ମୁସ୍ତଫା ଖାମନେଇ ଯୁଦ୍ଧର ପଛପଟେ ରହି ସବୁ ଷଡ଼ଯନ୍ତ୍ରର ମାଷ୍ଟର ମାଇଣ୍ଡ ଅଛନ୍ତି। ଆଉ ଆମେରିକାକୁ ସାମ୍ନା କରିବା ପାଇଁ ଇରାନର ମୁଖ୍ୟ ବର୍ତ୍ତମାନ ସମୟରେ ଯିଏ ମୁସ୍ତଫା ଖାମନେଇ, ତାଙ୍କ ପାଖରେ ସେ ସମସ୍ତ ପ୍ରକାର ସାମର୍ଥ୍ୟ ରହିଛି। ଆଉ ଯଦି ପ୍ରକୃତରେ ମୁସ୍ତଫା ଖାମନେଇ ପରମାଣୁ ଯୁଦ୍ଧର ସୂତ୍ରପାତ କରନ୍ତି ବା ଆମେରିକା ଉପରେ ପରମାଣୁ ଯୁଦ୍ଧ କରିବା ପାଇଁ ପ୍ରୟାସ କରନ୍ତି, ତେବେ ଆମେରିକାର ଅବସ୍ଥା କ'ଣ ହେବ? ତେବେ ଯେତେବେଳେ ମୁସ୍ତଫା ଖାମନେଇ ଦାୟିତ୍ୱଭାର ଗ୍ରହଣ କଲେ, ତା ପରଠାରୁ ଖାମନେଇ ଗଣମାଧ୍ୟମ ସମ୍ମୁଖକୁ ଆସିନାହାନ୍ତି କିମ୍ବା ସାମାଜିକ ଗଣମାଧ୍ୟମରେ ତାଙ୍କର କୌଣସି ପ୍ରତିକ୍ରିୟା ମିଳିନଥିଲା। କିନ୍ତୁ ବର୍ତ୍ତମାନ ସମୟରେ ଏହି ଭିଡ଼ିଓ ସାମାଜିକ ଗଣମାଧ୍ୟମରେ ଘୁରି ବୁଲୁଛି ଏବଂ ଚର୍ଚ୍ଚାର ବିଷୟ ପାଲଟିଛି। କିନ୍ତୁ ଏହା ମଧ୍ୟ ଜାଣି ରଖିବା ଆବଶ୍ୟକ ଯେ ଯେଉଁ ଭିଜୁଆଲଟି ବର୍ତ୍ତମାନ ଆପଣ ଦେଖୁଛନ୍ତି, ଯେଉଁ ଛବିଟି ଆପଣ ବର୍ତ୍ତମାନ ଦେଖୁଛନ୍ତି, ଏହା ପଛରେ କେତେ ସତ୍ୟତା ରହିଛି? ଏ ପ୍ରକୃତରେ ଆଜିକାଲି ସମୟରେ ଯେତେବେଳେ ଏଆଇ ମାଧ୍ୟମରେ ଅନେକ ଫେକ୍ ଭିଜୁଆଲ ମଧ୍ୟ ବନେଇ ହେଉଛି, ଅନେକ ଫେକ୍ ଫଟୋଚିତ୍ର ମଧ୍ୟ ତିଆରି କରାଯାଇ ପାରୁଛି, ଏଭଳି ସମୟରେ ଏଭଳି ଭିଜୁଆଲ ଗଣମାଧ୍ୟମରେ ଘୁରି ବୁଲିବା ଗୋଟେ ବଡ଼ କଥା ନୁହଁ। ହୋଇଥାଇପାରେ ଏହା ଫେକ୍ ଭିଜୁଆଲ ହେଇଥାଇପାରେ, କିନ୍ତୁ ଯଦି ପ୍ରକୃତରେ ଖାମନେଇ ୱାର ରୁମ୍ ଭିତରେ ଏଣ୍ଟ୍ରି କରିଛନ୍ତି ଏବଂ ଏ ଭିଡ଼ିଓ ପଛରେ ଯଦି ସତ୍ୟତା ରହିଛି, ତେବେ ଆମେରିକା ଗୋଟେ ବହୁତ ବଡ଼ ବିପଦକୁ ସାମ୍ନା କରିବାକୁ ଯାଉଛି ଆଗାମୀ ଭବିଷ୍ୟତରେ ଆମେ କହିପାରିବା। ଆଉ ଆମେରିକା ପାଇଁ ଏହା ବହୁତ ଭୟଙ୍କର ପରିଣାମ ଆଗାମୀ ଭବିଷ୍ୟତରେ ନେଇ ଆଣିବ, ଯଦି ପ୍ରକୃତରେ ମୁସ୍ତଫା ଖାମନେଇ ଏଭଳି ଏକ ଆକ୍ରମଣାତ୍ମକ ଢଙ୍ଗରେ ଏଣ୍ଟ୍ରି କରିଛନ୍ତି ବା ଏଭଳି ଏକ ଆକ୍ରମଣାତ୍ମକ ନିଷ୍ପତ୍ତି ନେଇଛନ୍ତି।
ଏଭଳି ଦେଶ ବିଦେଶର ଖବର ସହିତ ଯୋଡ଼ି ହୋଇ ରହିବା ପାଇଁ ଆପଣ ନ୍ୟୁଜ୍ ରୁମ୍କୁ ସବସ୍କ୍ରାଇବ୍ କରନ୍ତୁ, ନ୍ୟୁଜ୍ ରୁମ୍ର ଭିଡ଼ିଓ ଗୁଡ଼ିକୁ ଅନ୍ୟମାନଙ୍କୁ ସେୟାର କରନ୍ତୁ। ରହୁଛି, ନମସ୍କାର।